ପାଣି ବହି ବହି ଚାଲିଛି, ହିରୋଇନ ଗାଧଉଛି। ହିରୋଇନ ଗାଧେଇଲା ସମୟରେ ସାଇଡରେ ଯୋଉ ଗଛ ଗୁଡ଼ା ଅଛି, ତାକୁ କୋଇଲି ଯେମିତି କୁ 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 ଏଇଭଳିଆ ଗାଉଛନ୍ତି। ତାକୁ ମାର୍କ କରୁଛି କି ସେପଟରେ ପଥର ସନ୍ଧିରେ ଠିଆ ହେଇକିରି ହିରୋ ତାକୁ ଦେଖୁଛି। ସେଇ ସମୟରେ କ'ଣ ହେଇଛି, ହିରୋକୁ ଗୋଡ଼ରେ ଗୋଟେ କ'ଣ ପିମ୍ପୁଡ଼ି ଭଳି କାମୁଡ଼ିଦେଲା।
ଓ।
ଇଏ ଭାବିଲା କ'ଣ ବୋଧେ ପିମ୍ପୁଡ଼ି ଦଳିଦେଲା। ଆଉ ଏମିତି କିଛି ସମୟ ମାନେ ହିରୋ ହିରୋଇନର ମାନେ ଯୋଉ ଲକ୍ଷ୍ୟ ତାଙ୍କ ଭିତରେ ଏତେ ଭେଦ କରିଯାଇଛି ଯେ ଜଣା ପଡ଼ିଲାନି ଯେ ତାକୁ କିଏ କାମୁଡ଼ିଛି ବୋଲି।
ଓହୋ ହୋ।
ସେଇ ସମୟରେ ଗୋଟେ ନାଗ ସାପଟା ସାଇଡରେ ଚାଲି ଯାଉଛି।
ହୁଁ ହୁଁ।
ଏତି ସମୟରେ ହିରୋଇନର ଲକ୍ଷ୍ୟ ପଡ଼ିଗଲା ହିରୋ ଉପରେ।
ଓ।
ଦେଖିଲା ଯେ ମୋତେ ସେପଟୁ ଗୋଟେ ଟୋକା କିଏ ଦେଖୁଛି ବୋଧେ।
ଆଚ୍ଛା।
ହିରୋଇନ ଉଠିକିରି ଆଇଲା, ଗାଁ ଝିଅ ପୁରା ଶୋଧି ଶୋଧିକିରି ଆଇଲା। ଆଉ ଶୋଧି ଶୋଧି ଆସିଲା, ପୁରା ଦି ଜଣ ପରସ୍ପର ମୁହାଁମୁହିଁ ହେଇଗଲେ।
ଆଚ୍ଛା।
ଆଉ ହେଇଯିବା ସମୟରେ ଦି ଜଣଙ୍କର ଲକ୍ଷ୍ୟ ପଡ଼ିଗଲା କୋଉ ଜାଗାରେ, ହେଇଠି ଗୋଟେ ନାଗ ସାପଟି ଏମିତି ଏମିତି ଯାଉଛି।
ହୁଁ। ଆଚ୍ଛା।
ତାପରେ ହିରୋ ଯୋଉଟା ଦେଖିଦେଲା, ଏଇଟା ମୋତେ ଯେ କାମୁଡ଼ିଥିଲା ସେଟା ପିମ୍ପୁଡ଼ି ନୁହଁ ନାଗ। ଆଉ ତାପରେ ହିରୋ ସେଇଠି ତ ବେହୋସ ହେଇଗଲା।
ଓହୋ।
ଏତିକି ହେଇଛି, ହିରୋଇନ ଦାନ୍ତ ଲଗେଇଦେଲା ସେଇ ଗୋଡ଼ରେ ଯୋଉଠି କାମୁଡ଼ିଥିଲା, ଦାନ୍ତ ଲଗେଇ ଦେଇକି ପୁରା ଶୋଷି ଆଇଲା।
କୋଉଠି? ଓହୋ।
ଆଉ ତା ଦେହରୁ ପୁରା ସାପ ଯେତିକି ବ୍ଲଡ଼, ମାନେ ଯୋଉ ଆକାରରେ କାମୁଡ଼ିଥିଲା, ଯେତେ ବାଟ ଯାଇଛି ଚରି ଚରିକା ଚରି ଚରିକା ବିଷ ଯାଇଛି, ସବୁ ଘୋଷାରି ଆଇଲା।
ଏଇଟା କ'ଣ ଫିଲ୍ମ ବିଷୟରେ କହୁଥିଲୁ?
ନାୟକ।
ଓହୋ, ଫିଲ୍ମ।
ହଁ,
ହଁ, ନହେଲେ ଆଉ କ'ଣ ଷ୍ଟ୍ର ଲଗେଇକି ସେ ବିଷ ଗୁଡ଼ାକ ଟାଣିବାଟା ସମ୍ଭବ ନା ନାହିଁ? ସେଇଥିପାଇଁ ତୋ ଦୋକାନଟା ଆଜି ସକାଳେ ବନ୍ଦ ଥିଲା।
ବାସ୍
ହଁ, ମୁଁ ପାନ ଖଣ୍ଡେ ପାଇଲିନି, ସେ ପରିଡ଼ା ଦୋକାନରେ ଯାଇ ପାନ ଖାଇଲି। ନା ପାନର ସ୍ୱାଦ ଅଛି ନା ସେ ମସଲାର ସ୍ୱାଦ ଅଛି। ମାନେ ଏଇଠି ଖାଇ ଖାଇ ଅଭ୍ୟସ୍ତ ହେଇଗଲାଣି ନା, ପାନ ଗୁଆ ଗୁଡ଼ା ଚିହ୍ନିଛନ୍ତି ମୋତେ।
ସେଇ ଫିଲ୍ମଟା ଦେଖିକିରି ମୁଁ ଏମିତି ଲାଗିଗଲି ସେ ଫିଲ୍ମଟାରେ।
ହଁ।
ମୁଁ ଶଶିକି ଆଉ ଶଶି ବୋଉକୁ କହିଦେଲି, ଯିଏ କହିବ ମୋ ନା ଆରେ ସେ ନଖିଆ ଅଛି କି, ମନା କରିବ ନାଇଁ ମୁଁ ଘରେ ନାହିଁ।
ନାଇଁ, ତା ମାନେ ମୋତେ ବି କହିବ ଏଇଆ।
ସମସ୍ତଙ୍କୁ ତ ଆଉ ସମସ୍ତଙ୍କ ଭିତରେ କଣ ଆପଣ ନାହାନ୍ତି କି?
ଏ ଫିଲ୍ମ ଦେଖି ବଡ଼ ଉଲ୍ଲାସିଆ ହେଇଗଲୁଣି, ଆଉ ବେପାରରେ ତୋର ମନ ନାହିଁ।
ଆଉ ବେପାର କରି କ'ଣ ଲାଭ ଅଛି କହିଲେ?
ମାନେ
ମୋର କୋଉଥିରେ ଊଣା ଅଛି ଯେ? ମୋର ତ ସବୁ ପ୍ରକାର ସୁବିଧା ହେଇଯାଇଛି। ଆଉ କ'ଣ କ'ଣ ମୋର ସୁବିଧା ହେଇନି କହିଲେ?
କୋଉ କୋଉ ସୁବିଧା ହେଇଯାଇଛି ତୋର?
ସରକାର ତ ସବୁ ଦଉଛନ୍ତି।
ହଁ, ଦଉଛ।
ଶଶି ବୋଉ ରହିନି କି SHG ଗ୍ରୁପରେ?
ହଁ।
ସରକାର ତାଙ୍କୁ ଦଉଛି 5 ଲକ୍ଷ ଟଙ୍କା।
ହଁ।
ଇଏ ଆମର ବହୁ ଚାଲାକ। ଇଏ ସେ ପଇସାକୁ ଆଣିକି ଯୋଉ ପାମ୍ପଡ଼ ବଢ଼ି କରିବା ତା ନ କରିକିରି ଡାଇରେକ୍ଟ ସୁଧରେ ଲଗେଇ।
ହଁ। ସରକାରଙ୍କ ଆଭିମୁଖ୍ୟ ଅଲଗା, ତମେ କାମ କରିବ ଅଲଗା, କେମିତି ଓଲଟ ପାଲଟ ହେଲା ସବୁ।
ଏ ମୋ ଭାଷାକୁ ଆପଣ ଜାଣିନାହାନ୍ତି, ତାର ପୁରା ନାକ ଯାକ ବୁଦ୍ଧି।
ହଁ,
ହଁ, ସେ କହୁଛି ଖଟି ଖଟି କାହିଁ ପଇସା ପାଇବି, ମୋର ତ ଏଠି 4% ସୁଧ।
ଯେ ଘଟଣା ହେଉଛି ସରକାରଙ୍କ ଆଭିମୁଖ୍ୟଠୁ ତମେ ଦୂରରେ ଯାଉଛ। ସରକାର ତମ ଭଲ ପାଇଁ ଦେଉଛନ୍ତି, ସ୍ୱାବଲମ୍ବୀ ହେବାକୁ ଦେଉଛନ୍ତି, ତମେ କରୁଛ ଏଇଠି କ'ଣ?
ଆମେ ତ ନିଜ ବେକରେ ଲମ୍ବି ଯାଉଛୁ, ଆମେ କଣ କାହା ବେକରେ ଲମ୍ବି ଯାଉଛୁ ନା କଣ?
ସେମିତି କହିଲେ କ'ଣ ହବ? ନା ନା, ସରକାରଙ୍କ ଉଦ୍ଦେଶ୍ୟ ତମମାନେ ଭଲରେ ରୁହ।
ଆମେ କଣ ଖରାପରେ ଅଛୁ କି?
ଯେମିତି ତୁ ଗୋଟେ ବ୍ୟବସାୟ ପ୍ରତିଷ୍ଠାନ କରୁଛୁ, ନିଜେ ସ୍ୱାବଲମ୍ବୀ ହେଇଛୁ, ସେମିତି ସରକାର ତାଙ୍କୁ ଗୋଟେ ପ୍ରୋତ୍ସାହନ ରାଶି ଦିଆହେଉଛି ଯେ ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ, ସେମାନେ ବି ତମ ଭଳି ଗୋଟେ ପ୍ରଡକ୍ଟ ବିକ୍ରି କଲେ।
ଆମେ ବି ଲମ୍ବରେ।
କୋଉଠୁ ଠିଆ ହୋ, ଛେକିବି ତତେ ଆଜି।
ଆଉ କଣ ପାଇଁ?
ଚପଲ ଖୋଲିକି ଆଜି ତତେ ଛେକିବି।
କଣ ପାଇଁ?
ଚିହ୍ନିଛୁ? ହାରାମଜାଦା ଗୁଣ ସବୁ କାଢୁଛୁ। ହଁ, ହରେ ତତେ ତ କହିଲି ଗାଁରେ ଯୋଉ ଆମର ଭତ୍ତା ପଇସା ମିଳିଲେ ମତେ ଆଗେ ଜଣେଇବୁ, କାହିଁ ଜଣେଇଲିନି?
ହଁ, ମୁଁ କହିଥାନ୍ତି ଏବେ।
କି ଫେଚକାମିଆ କାମ ଇଏ, କି ଫେଚକାମିଆ କାମ! ହେଟା ମୁଣ୍ଡିଆ କଥା। ଆଜି ମୁଁ ଜାଣିଲି ସେ ଇଏ ବାଜ ପୁଅ ଚାନ୍ଦିଆ କ'ଣ ଧଉଡ଼ୁଛି ଭତ୍ତା ପଇସା ପାଇଁ। ଥରେ ଗଲା ଗୋଟେ ପୁରୁ ଗଲା, କ'ଣ ତାଙ୍କର ମିଳୁଛି ଲୋ, କ'ଣ ସେଟା, ଓ ବିଜୁ ପକ୍କା ଘର ପଇସା 87,000 ନା 85,000 ପାଇଁ ଏତେ ପଇସା ଉଡୁଛି, ମୁଁ ପାଇନି। ଆଁ ବୁଝୁ ବୁଝୁ ଭତ୍ତା ପଇସା ଅଛି, ତୁ ମତେ କହିନୁ? ଆଁ କୋଉ ହିସାବରେ ତତେ ମୁଁ ଫେରବାର 5 ଥର ଏଠି କହିକି କାଲି ଦୋକାନରେ ଯାଇଛି, ଭତ୍ତା ପଇସାଟା ଏଇ 4-8 ଦିନ ଭିତରେ ମିଳିବ, ଇଏ ନିର୍ବାଚନ ପାଖଉଛି, ସେତିକି କଥା କହିବ।
ଆରେ ଇଏ କ'ଣ ସୂଚନା କେନ୍ଦ୍ର ଯେ ତୋତେ ସମସ୍ତ ସୂଚନା ଜଣେଇବ?
ଆରେ ବାବୁ, ଇଏ ସୂଚନା କେନ୍ଦ୍ର, ଇଏ ଭର୍ଚନା କେନ୍ଦ୍ର, ଇଏ ସୂଚନା ତାଲିମ କେନ୍ଦ୍ର, ଇଏ ସବୁ କେନ୍ଦ୍ର। ଆରେ ବାବୁ, ଏଠି 5 ପ୍ରକାର ଲୋକ ଆଉଛନ୍ତି, 25 ଲୋକ ଏଠି ଆଲୋଚନା କରୁଛନ୍ତି।
ହଁ
କେତେବେଳେ ଇନ୍ଦିରା ଆବାସ ଆଇଲା, କେତେବେଳେ ଗାଁକୁ ରାସ୍ତା ପଇସା ଆଇଲା, କେତେବେଳେ ମଧୁବାବୁ ପେନସନ ଯୋଜନା ଆଇଲା। ତୁ ମତେ କାହିଁ ଜଣେଇଲୁ? ମୁଁ ତାକୁ 5 ଦିନ ଆଗରୁ କହିଛି ଏଠି ଆଲୋଚନା ହବ, ଲୋକ ପାଇଲେ ତୋ ଦୋକାନରେ ବାକି ପଇସା ସୁଚନି।
ହଁ,
କିଏ ସୁଚି? ପରିବା ବୁଢ଼ା ସୁଚି, ଗୁରି ବୁଢ଼େଇ ସୁଚି। ସେତିକି କଥା ମତେ ଖବର ଦେଲେ ମୁଁ ଯାଇକି ପଇସାଟା ଟିପ ଦେଇକି ଆଣିବି। ହଁ, do you know who am I?
ଦାଦା ଶୁଣ, ମୁଁ ଦାଦି ଶୁଣ, ମୋ କଥା ଶୁଣ। ମୁଁ ଭାବିଥିଲି କ'ଣ ତମେ ତ ଦୋକାନ କତି ସବୁଦିନ ଆସ, ଆଜି ଆସିଥିଲେ ମୁଁ ଖବରଟା ମାନେ ଏଇଠି କହିଥାନ୍ତି, ନ ଆସିଥିଲେ ମୁଁ ସନ୍ଧ୍ୟାବେଳେ ଯାଇଥାନ୍ତି କହିବା ପାଇଁ, କାଲି ଆଣିଥାନ୍ତା।
କଣ ଦରକାର ଖବରଟା?
ଆଉ କ'ଣ? ହଉ ଦାଦି, ତମେ ରାଗନି, ବସ। ତମେ ଯେଭଳିଆ ହେଲଣି ମତେ ଲାଗିଲାଣି।
ଇରେ ବାପ, ଯାଜପୁର SP ମତେ ଦାଦା କହିକି ଚା ଦିଅନ୍ତି ହେଲା।
ହଉ ହଉ ଦାଦା ବସ। ଦାଦା, ତମେ ଯୋଉ ଭଳିଆ ପାଟି କଲଣି ମତେ ଲାଗିଲାଣି ମୁଁ ତମକୁ ଦେଇଦେବି ବୋଧେ ଭତ୍ତାଟା।
କଣ ଦେଇଦଉ? କଣ ଦେଇଦଉ ତୁ?
ହଁ ବସ, ମୁଁ ଯାଉଛି।
ଭତ୍ତା ଦେଇଦଉ?
ହଁ, ମୁଁ ଯାଉଛି ଦୋକାନ ଭିତରୁ ଯାଉଛି, ପାନ ଫାନ କ'ଣ ଭାଙ୍ଗି ଦଉଛି।
କୁଆଡ଼େ ଆସିଥିଲ? ଭତ୍ତା ପଇସା ମିଳିବ।
କୁଆଡ଼େ ଆସିଥିଲି ବାପ?
ହୁଁ ହୁଁ।
ସଂକ୍ଷେପରେ କହିଦଉଛି।
ହଁ ହଉ।
ଗାଁ ଛୁଆ ଗୋଟେ କ'ଣ ଯଜ୍ଞ କରୁଛନ୍ତି।
ଆରେ ଅବେଳରେ କି ଯଜ୍ଞ?
ନା, ସିଏ ଯଜ୍ଞ ହଉଛି, ଗୋଟେ ଚାନ୍ଦା ଦବା, ଆଉ ସେ ଛୁଆ ଆଇଲେ କହିବେନି।
ଓ ଆଚ୍ଛା।
ସେ ଆମର କିଏ କହିଲୁ?
କିଏ?
ଶକ୍ତିମାନ ସାନ ଭାଇ।
ଓହୋ ହୋ ହୋ, ବର୍ଦ୍ଧମାନ, ହଁ।
ବର୍ଦ୍ଧମାନ। ସେଇ ଆମର ମୁଖ୍ୟ କର୍ତ୍ତା ହେଇଛି, ମତେ ରଖିଛନ୍ତି ଉପଦେଷ୍ଟା, because I am the Central University of Academy ନା।
ଆଚ୍ଛା ଆଚ୍ଛା ଆଚ୍ଛା,
ହେଇବା ବର୍ଦ୍ଧମାନ ମାଡ଼ି ମାଡ଼ି ଗାଉଛି।
ହଁ ହଉ।
ଗାଁର ବିକାଶ,
ଆମର ଦରକାର, ଆମର ଦରକାର, ଆମର ଦରକାର, ଆମର ଦରକାର, ଆମର ଦରକାର, ଆମର ଦରକାର।
ଗାଁର ବିକାଶ, ଗାଁର ବିକାଶ। ଆମ ସୁବିଧା କରିବ,
ଆଗାମୀ ସରକାର, ଆଗାମୀ ସରକାର, ଆଗାମୀ ସରକାର, ଆଗାମୀ ସରକାର।
ଆମ ସୁବିଧା କରିବ, ଆମ ଏରିଆର ବିକାଶ।
ଆମର ଦରକାର, ଆମର ଦରକାର।
ଯେ ତମର କୋଉ ବିକାଶଟା ହେଉଛି ବର୍ତ୍ତମାନ ଏ ଗ୍ରାମରେ?
ସାର୍ ନମସ୍କାର।
ନମସ୍କାର।
ଆଗ ଏଣ୍ଟ୍ରି ସାଉଣ୍ଡଟା ଦେଇଦେଲେ ସମସ୍ତେ।
ହଁ
ଆମର ଗୋଟେ ମାତ୍ର ଦରକାର, ଯିଏ ନେକ୍ସଟ ସରକାର ହେବ ଆମର କିଛି ସମ୍ପର୍କ ନାହିଁ।
ହଁ,
ଗୋଟେ ଜିନିଷ ଆମର ଦରକାର, ଗାଁର ବିକାଶ, ଗାଁର ବିକାଶ।
ଆମର ଦରକାର।
ଯେ ବିକାଶ ତ ସବୁ କିଛି ହେଇଛି ଏ ଗାଁରେ, ଆଉ ଅଧିକା ବିକାଶ କ'ଣ ହବ?
ତମେ କ'ଣ ଡିଲକ୍ସ ଡୁପ୍ଲିକେଟ୍ ଖାଉଥିବା ଲୋକ ଯେଉଁଦିନ ଥରେ ଅରିଜିନାଲ ପାଇଯାଆନ୍ତି ସିଏ କହନ୍ତି ଏ ଦୋକାନଟା ବଢ଼ିଆ।
ହଁ
ନା, ଯିଏ ସବୁଦିନ ଦେବ କେଉଁଟା ବଢ଼ିଆ, ଯିଏ ଥରେ ଦେଲା ନା ଯିଏ ସବୁଦିନ ଦେବ?
ହଁ, ଯିଏ ସବୁଦିନ ଦେବ।
ବର୍ଦ୍ଧମାନ ଥରେ
ତମେ ଯେଉଁ ଅଳ୍ପ ଖାଇକି ସନ୍ତୁଷ୍ଟ ହେଇଯାଉଛ ଉଡ଼ୁ
ହଁ
ଆରେ ବାପ, ଗୋଟେ ଛୋଟ କଥା କହ, ହାତୀ କୁଆଡୁ ବୁଝିବ ମଟନ ଝୋଳର ମୂଲ୍ୟ?
ବାସ୍। ହଁ
କୋଉ କଥା କୋଉଠି ନେଇ ନେଲ, କିନ୍ତୁ ମୋର ଦେଖ ଡିଲକ୍ସଟା ମୋର କିନ୍ତୁ ଡୁପ୍ଲିକେଟ୍ ନୁହଁ, ଅରିଜିନାଲ ବିକାଶ ସାର୍।
ନା, ସେ କଥାଟା ପଡ଼ିନି।
ହଁ, ଓରିଜିନାଲ। ନାଇଁ ନାଇଁ, ସେ କଥା ପ୍ରସଙ୍ଗ।
ମୁଁ କହୁଛି ଯଦି ସୁବିଧା ଭଲରେ ମିଳୁଛି ନେଇଯାଅ।
ହୁଁ
ନେଇଯା।
ତମେ ବିକାଶ ସାରେ ବିଶ୍ୱାସ କରିବ ନାହିଁ। ଆମର ଏ ଯେଉଁ ଯଜ୍ଞର ଏତେ ମହତ ଉଦ୍ଦେଶ୍ୟ, ପୃଥିବୀରେ ପ୍ରଥମ ଥର ପାଇଁ ଆମେ ଗୋଟେ ବିଶ୍ୱ ଶାନ୍ତି ମହାଯଜ୍ଞ ଯେମିତି କରନ୍ତି, ଆମେ ଗୋଟେ ଶିବଙ୍କର ରୁଦ୍ରାଭିଷେକଟେ କରିବୁ।
ହୁଁ ହୁଁ। ଏବେ ତ ଶିବଙ୍କ ଦିନ ତ ଏବେ ନୁହଁ।
ଗାଁ ମୁଣ୍ଡ ଯଜ୍ଞ ରୁଦ୍ରାଭିଷେକ ଆପଣ ଯେକୌଣସି ଦିନ ସୋମବାର ଦେଖିକି ଗୋଟେ କରିଦେଲେ ଭଲ।
ହଁ ଭଲ।
ରୁଦ୍ରାଭିଷେକ କରିବା ଦ୍ୱାରା ରୁଦ୍ରଙ୍କର ଅଭିଷେକ ହେବ, ମାନେ ଶିବଙ୍କର ଅଭିଷେକ ହେବ। ତାହା ଦ୍ୱାରା କ'ଣ ଲାଭ ହୁଏ? ତମେ ଯାହା ମାଗିବ ଶିବେ ଦେଇଦେବେ। ତେଣୁ ଆସନ୍ତା ସୋମବାର ଦିନ ଗାଁ ମୁଣ୍ଡ ଶିବ ମନ୍ଦିର ପାଖରେ ଯେଉଁ ପଡ଼ିଆ ଅଛି ପୋଖରୀ ଆଡ଼ି, ସେଇଠି 21 ବ୍ରାହ୍ମଣ ଡକା ହେଉଛି, ପୁରୋହିତ, ପଣ୍ଡିତ, ଆଚାର୍ଯ୍ୟ ବ୍ରାହ୍ମଣ।
ହଁ, କାହିଁକି?
କାରଣ ଏଇ ଯେଉଁ ସରକାରଙ୍କ ମୁଣ୍ଡରେ ଭଲ ବୁଦ୍ଧି ଟିକେ ପଶାନ୍ତୁ।
ହଁ,
ଏଇ ଯେଉଁ 5 ବର୍ଷକୁ ଥରେ ଇଲେକ୍ସନ କରୁଛନ୍ତି, ସେଇଟା ବର୍ଷକୁ ଥରେ କରନ୍ତୁ।
ନା, ଏଇଥିରେ ମୁଁ ତମର ସାଙ୍ଗରେ ସମ୍ମତ ନୁହଁ।
କଣ ଦାନ୍ତଟା ଦେଖେଇ ପକେଇବ
ନା ନା ନା, ଯୋଉଟା ସମ୍ଭବ ନୁହଁ ସେଇଟା କହିଲେ ଆଉ ଦାନ୍ତ ଦେଖିବି ନା କ'ଣ, ଆଧାର କାର୍ଡ଼ ଦେଖିବି ନା କ'ଣ?
ଦାଦି ତମ ଭଳିଆ ବିକାଶ ସାର୍ ବି କମେଡ଼ି କଲେଣି।
ନା?
ନା ନା,
ନା ନା ନା, କଥା ବିକାଶ ସାର୍ ଆପଣ କାହିଁ କହିଲେ ନା ହବନି?
ନାଇଁ, ତାର ସମ୍ବିଧାନରେ ଲେଖା ହେଇଛି ବା, ଇଲେକ୍ସନ କମିଶନ ଅଫ ଇଣ୍ଡିଆକୁ ଗୋଟେ ଗଠନ କରାହେଇଛି।
ସେଇଟା ପରା ଚେଞ୍ଜ କର।
ସମ୍ବିଧାନ।
ଆମେ ସମ୍ବିଧାନ ଶିବ ଆସିକି ଯେମିତି ଆମ ମୋଦି ବାବୁଙ୍କ ମୁଣ୍ଡରେ ଆସିଲେ କାଶ୍ମୀର ମିଶେଇ ଦେଲେ, ଆସିଲେ ଟଙ୍କା ବଦଳେଇ ଦେଲେ।
ହଁ, ହୁଁ
ଆମ ସରକାର କହିଲେ 6 ମାସରେ ଗୋଟେ ହକି ଷ୍ଟାଡିୟମ କରିଦେବେ, ହଁ ଗୋଟେ ବରମୁଣ୍ଡା ବସଷ୍ଟାଣ୍ଡ କରିଦେଲେ, କଟକ ବସଷ୍ଟାଣ୍ଡ କରିଦେଲେ।
ହୁଁ ହୁଁ।
ତାକୁ ମୁଣ୍ଡରେ ଏଇ ବୁଦ୍ଧିଟା କିଏ ପୁରେଇଲା?
ହଁ, ସେଇ ଶିବପୁର ହେଲେ ଧରି ନିଆଯାଉ।
ଶିବ ପୁରେଇଲେ।
ହଁ
ସେଇ ଶିବ ଏଇଟା ପୁରେଇବେ ଯେ 5 ବର୍ଷକୁ ଇଲେକ୍ସନ ନୁହେଁ, ବର୍ଷିକିଆ।
ହଁ
ତମ ଚେର ନାଗି ଯାଉଛି, ତମେ ବୁଝୁନ, ବର୍ଷକୁ ବର୍ଷ କର।
ହଁ। ନା ନା, 5 ବର୍ଷ କର ବୋଲି ବା 47 ମସିହାରେ ଶିବ କହିଥିଲେ।
ନା
ମୁଁ ବର୍ଦ୍ଧମାନକୁ କଣଟା ନା ବୁଦ୍ଧିମାନକୁ ଆଙ୍କର ସବୁ ବାନ।
ବର୍ତ୍ତମାନ ନୁହେଁ, ମନା ବୁଦ୍ଧିବାନ।
ତା ବଡ଼ ଭାଇନା ଶକ୍ତିବାନ, ତା ଉପରଟା ନା ହେଲା ଜାମ୍ବବାନ। ବିଶ୍ୱାସ କରେ ବାପା, ତ ବାପା ଭାରି ଭାଗ୍ୟବାନ।
ହଁ,
ଇଏ କଥା କ'ଣ ମୁଁ କହିଲି, ତୁ କହିବୁ, ତୁ ଯୋଉଠି ନ କହିପାରିବୁ ମୁଁ ସେଠି କହିବି।
ଏବେ ଆପଣ ତ ଚାକିରି ବାକିରି କରିଛନ୍ତି, ମାଷ୍ଟରିଆ ଲୋକ, ବ୍ରହ୍ମାଣ୍ଡ ସାରା କିଛି ବୁଝନ୍ତିନି। ଆପଣଙ୍କର ମ୍ୟାନେଜିଂ ବଡି, ଆପଣଙ୍କ ଛୁଆ, ସରକାର, ଗଭର୍ଣ୍ଣମେଣ୍ଟ, ଆପଣଙ୍କ ବିଓ ଡିଓ ବି ତ ମାଷ୍ଟର ଆଉ କିଛି ବୁଝନ୍ତିନି ମୋତେ ଲାଗେ।
ଅଣ୍ଡା ଚାଉଳ
ଅଣ୍ଡା ଚାଉଳ ନା ସେଗୁଡ଼ା ଅଲଗା ଲୋକକୁ ରଖିଲେଣି ଏବେ ଅଣ୍ଡା ଚାଉଳ ବୁଝିବା ନାହିଁ। ତା ସାର୍ଙ୍କ କଥା ଗୁଡ଼ା ମୁଁ କହୁଛି, ତାଙ୍କର ଦୁନିଆ ରାଜନୀତିରେ ପସନ୍ଦ ନାହିଁ। ଯଦି 2 4ଟା ମାଷ୍ଟର ପଶୁଥିବେ ପଶୁଥିବେ, ବଟ୍ ଆପଣଙ୍କ ଭଳିଆ ମାଷ୍ଟର ତ ଜମାରୁ ନୁହଁ। ତ ସିଏ ଜାଣିପାରିବେ ନାହିଁ ବର୍ତ୍ତମାନ କ'ଣ ହେଉଛି। ସାର୍, ଏଇ ଯେଉଁ ଇଲେକ୍ସନ୍ ଆସୁନି,
ହଁ, ହୁଁ,
ପ୍ରତି ପଞ୍ଚାୟତକୁ ସରକାର ଦେଇଛନ୍ତି 50 ଲକ୍ଷ ଖର୍ଚ୍ଚ କର, ଖର୍ଚ୍ଚ କର।
ହଉ, ଦିଆହେଇଛି ପଞ୍ଚାୟତର ଉନ୍ନତିକରଣ ପାଇଁ।
ଆଉ ମୁଁ କହୁଛି ପରା ସେ ଉନ୍ନତି, ମୁଁ ଆଉ କ'ଣ ଆମେ ଘରକୁ ନେବୁ ନା ମୋ ବାପ ସମ୍ପତ୍ତି ବଢ଼େଇବୁ? ମୁଁ କହୁଛି ଆମ ଉନ୍ନତି, ପଞ୍ଚାୟତର ବିକାଶ,
ବାସ୍ ବାସ୍। ହୁଁ,
ଆମର ଦରକାର, ଆମର ଦରକାର,
ଏଗୁଡ଼ା ସବୁ ପୂରଣ କରିବେ
ଆମର ସରକାର।
ଆଗାମୀ ସରକାର।
ଆଗାମୀ ସରକାର, ଆମର ନୁହଁ, ଆଗାମୀ ସରକାର ଯିଏ ଆସିବ।
ଆଗାମୀ।
କାହିଁକି
ହୁଁ,
ପଞ୍ଚାୟତକୁ 50 ଲକ୍ଷ ନିଅ ଖର୍ଚ୍ଚ କରିବ, ପ୍ରତି ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ କ୍ୟାପିଟାଲକୁ ବସ୍।
ହଁ ହଁ
ଆଉ ଯେଉଁ ଆଗରୁ ଥିଲା କିଲୋମିଟର ଦେଖିକି ପ୍ରାଇଭେଟ୍ ବସ୍ ନେଉଥିଲେ ନା, ସରକାରୀ ପଇସା ମାନେ ତ ଜାଣିଥିବ, ସିଏ ଯେଉଁଟା 100 ଟଙ୍କା, ଆଙ୍କର 10 ଟଙ୍କା।
ହଁ। ହୁଁ
ଆଚ୍ଛା, ବସ୍ ସୁବିଧା, ଗାଁ ଗୁଡ଼ାର ରାସ୍ତାକୁ ବର୍ତ୍ତମାନ ଯିବ ଏମିତିକା ହେଇଛି, ଛେପ ପକେଇଦେବ ତୁମ ଖରାପ ଲାଗିବ।
ହୁଁ। ନାଇଁ, ଲୋକ ହଁ, ପୁରା ଚିକଣ।
ପୋଛି ଆଣିବ, ପୋଛି ଆଣିକି ପେଣ୍ଟରେ ପଛେ ପୋଛିଦେବ, ରାସ୍ତା ହେଇଛି ନା ନାହିଁ?
ହଁ, କଂକ୍ରିଟ ରାସ୍ତା ହେଇଛି।
SSG ଯେଉଁ ଗାଁରେ ଗୋଟେ ଗୋଟେ ଘର ହେଲାଣି, SSG ଘର, ସେଇଠି SSG ladies ମାନେ ମିଟିଂ କରିବେ।
ହୁଁ ହୁଁ
50% ଦେଇଦେଲେଣି ଲେଡ଼ିଜ୍ କି ସିଟ୍, ବିଧାୟକ MP।
ହୁଁ।
ବର୍ତ୍ତମାନ ସ୍ତ୍ରୀ ଲୋକ ଗୁଡ଼ା ଗାଁରେ ଆଜି ଆମେ ବସିଥିଲେ, କାହିଁକି ଏ କଥାଟା ପଶିଲା? ଚନ୍ଦିଆ ମାର୍ବଲ ମିସ୍ତ୍ରୀ କିଏ?
ଆଚ୍ଛା, ଚନ୍ଦିଆ।
ହଁ, ମାନେ 400 ଟଙ୍କା 380 ଟଙ୍କାରେ କାମ କରେ ସିଏ। ଆଜି ଚାରିଥର ଆମ ଆଗରେ ଗଲା। ଥରେ କହିଲା 3 ଲକ୍ଷ ଆଣିବା ନେଇ ଯାଉଛି, ଥରେ କହିଲା 85,000 ଆଣିବା ନେଇକି ଯାଉଛି ବ୍ୟାଙ୍କକୁ। ଚାରିଥର କେମିତି ଯାଉଛି କେମିତି ଆସୁଛି, ଲାଷ୍ଟକୁ ତା ଜେଜେବାପା ଜେଜେମାର ଭତ୍ତା ପଇସା ବି ଆଣିବା ନେଇ ଗଲା। ତାହେଲେ କେଉଁ ହିସାବରେ ପଇସା ଆସୁଛି? ଆରେ ଚାଳ ସିନା ଛପର କରିବନି ତମେ, ଦରକାର ନାହିଁ କାରିଗର, ପକ୍କା ଘର କରିଦେଲ, ବିଲ କାମ ହବ ନା ନାହିଁ? ମୂଲିଆ ମିଳିବେନି ଆଉ ନା।
ସେଇ କଥା ବା ହଉଛି।
ଯୋଉ କଷ୍ଟ ମୂଲିଆରେ କମି କମି କଷ୍ଟ।
ଆରେ ସେଇ କଥା ହଉଛି। କାଲି ବାପା ଗଲେ ବିନ ଘରକୁ ଡାକିବାକୁ ମୂଲିଆ, ବିନ ବାପା କାମ କରେ। ସିଏ କହିଲା ଯେ ଆଉ ଯାଇ ବାପାକୁ କହିବୁ, ଆଉ ଯଦି ତମର କାମ କରିବାର ଅଛି ମୋ ଘରକୁ ଆସିବ।
ଆଉ କହିବା ତ ସ୍ୱାଭାବିକ କଥା।
ଚାନ୍ଦିଆ ମା ଆମରି ଘରେ ବାସନ ମାଜେ। ହାଁ, ପରଦିନ ଯାଇଥିଲି, ତା ପୁଅ ମୁଁ ପଚାରିଲି, ଆରେ ବାପା ଚାନ୍ଦିଆ ମା ନାହିଁ କି, ତୋ ମା ନାହିଁ କି?
ଆଉ ଅଛି
କହୁଛି ମା କ'ଣ ପର ଘରେ ଖଟିବ? ଯୋଉ ନାଲି ଆଖି ମୋତେ ଦେଖିଲା, ମୁଁ ପଳେଇ ଆଇଲି ଏକାଥରେ।
ମାନେ ସେ ଖଟୁ ନଥିଲେ, ଖଟି ଖଟିକିରି ଖଟ ହେଇଯାଇଥିଲେ।
ହାଁ, ଖଟୁ ନଥିଲେ
ଭଗବାନ କ'ଣ ଟିକେ ତାଙ୍କ ସରକାରଙ୍କ ମୁଣ୍ଡରେ ଭଲ ବୁଦ୍ଧି ପଶାଇ ଦେଲେ, ଶିବ ମହାପ୍ରଭୁ କି ବିଷ୍ଣୁ ମହାପ୍ରଭୁ, ସିଏ ଟିକେ ଆଙ୍କୁ କ'ଣ ଦିଆ ନିଆ କଲେ। ଇଏ ବର୍ତ୍ତମାନ କହିଲେଣି ମା କ'ଣ କାମ କରିବ, ଆଉ ମା ଘରେ ବସି କ'ଣ ରିଲ୍ସ କରିବ ତୋର?
କାମ।
ପେଡେଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
ରେ ଚାନ୍ଦିଆ, କୁଆଡ଼େ ଯାଉଛୁ?
ହଁ, ମୋ ବୋଉର SKS ପଇସା ଆଇଛି ତ, ମୁଁ ଯାଉଛି 3 ଲକ୍ଷ ଟଙ୍କା ଆଣିବାକୁ। କାହିଁ ଡାକୁଛୁ?
ଦେଖ ହସୁଛୁ ଆକୁ ଦେଖିକି ମୋ ଦେହ ଜଳି ଯାଉଛି। ଏଟା ଲୋକ ଭାବି ଅସହିଣିଆ। ଇରେ ମାର୍ବଲ ମିସ୍ତ୍ରୀ କାମ କରିକି ସେ ଯେଉଁ ମାର୍ବଲ ପଲିସି ମାରେ ଇଏ, ଏଇ 4-5 ଦିନ ତଳେ ତାକୁ ଦେଖିନି, ମୁଁ ଭାବିଲି କିଏ ଗୋଟେ ବୋଧେ ପାଉଡରରେ ବୁଡ଼େଇକି ତାକୁ ଉଠିବା, ପୁରା ଧଳା ଖଟି ଖଟି କରି ଅବସ୍ଥା ନଥିଲା। 3 ଲକ୍ଷ ଟଙ୍କା ଏଇନା ଲକ୍ଷ ଲକ୍ଷ କଥାବାର୍ତ୍ତା କରି ସାଇକେଲରେ ଉଡ଼ିକି ପଳଉଛି।
ଏ ଆମ ବଡ଼ ପୁଅ ଇଏ ସୁବାସ ଗୋଟେ ଟାବରା କିଣିଲା ଓ ଗାଡ଼ି ମ ରାସ୍ତାରେ ଯାଉଛି, ସେ ଡ୍ରାଇଭର ତାକୁ ନେଇକି ଯାଇଛି। କ'ଣ ଟ୍ରାଫିକରେ କ'ଣ ତାର ଅଟକିଲା, କ'ଣ ତାର ପ୍ରୋବ୍ଲେମ୍ ହେଲା, ଇଏ ଯେମିତି କଳାକର ଦୀପଦ କହିଲା, ବାପ ଗାଡ଼ି ଟ୍ରାଫିକରେ ଥୁଆ ହେଇଛି, ସେ ଓହ୍ଲେଇକି ପଳେଇଲା। ଇଏ ଠିଆ ହେଇକି ସେଇଠୁ ଗୋଟେ କାହାକୁ ଡାକିଲା, ତାର ଗୋଟେ କେଉଁ ଗାଡ଼ି ଆସି ତାକୁ ଟାଣିକି ସାଇଡ଼ ନେଲା, ସେ ଗାଡ଼ି ନେଇଗଲା। ଆଙ୍କୁ ଆଉ ଶଳା
ଦେଖ ଦେଖ ଦେଖ, ଇରି ଇରି
ଆରେ କିରେ ଚାନ୍ଦିଆ, ଫେରେ କେତେବେଳେ ଗଲୁ, କେତେ ଆଇଲୁ ଫେରେ?
କ'ଣ ମୁଁ ଭାରି ବ୍ୟସ୍ତ ଅଛି, ବିଜୁ ପକ୍କା ଘର ଆଇଛି, ଆଉ ମୋ ବାପା କହିଲେ ବ୍ୟାଙ୍କରୁ ଯାଇକି ମୁଁ 85,000 ନେଇକି ଆସେ ହେରି।
କ'ଣ ହେଲା ପୁଣି?
ମୋତେ ଏଇନା ଡାକିନି ଆଉ।
ବେ ଇଏ କ'ଣ ଖାଲି ଲକ୍ଷ 85,000 କୋଟି କୋଟି ଏଗୁଡ଼ା କ'ଣ ମୁଗ ଭଳିଆ ଉଡ଼ଉଛନ୍ତି?
3 ମାସ ତଳେ 300 ଟଙ୍କା ନଥିଲା, ଏ ମୋ ପାଖକୁ ମାଗିବାକୁ ଆଇଥିଲା, ତା ବୋଉ ଦେହ ଖରାପ, ଏସି ମେଡ଼ିକାଲ ନେବ ବୋଲି। କିଭଳି କଥାବାର୍ତ୍ତା କରି ଆମ ଆଗରେ କେମିତି ସାଇକେଲ ଚଲେଇକି ଯାଉଛି ଦେଖ।
ଦନ୍ତେଶ ମୁଦିନେଶ ତାଲବେଶ ଏଠି କରିବୁ କିସ? ସମସ୍ତେ କାନରେ କଲମ ଖୁସିଲେ ବିଲ ବାଡ଼ି ହେଲା ଘାସ। ହେଇବେ ପୁଣି
ଆରେ ଚାନ୍ଦିଆ, ଫେରେ କୁଆଡ଼େ ଯାଉଛୁ?
କାହିଁ ବାରମ୍ବାର ଡାକୁଛୁ? ଜେଜେମାର ଆଉ ଜେଜେର ଭତ୍ତା ପଇସାଟା ମୁଁ ଛାଡ଼ି ଦେଇଛି 2000 ଟଙ୍କା ବା।
ଭତ୍ତା ମିଳି ସାରିଲାଣି, ର ର ର, ଭତ୍ତା ମିଳିଲାଣି ଆ ଭିତରେ ମୁଁ ଜାଣିନଥିଲି।
ନା। 24 ଇଲେକ୍ସନ 23ରୁ ଆରମ୍ଭ ହେଲାଣି। ବର୍ତ୍ତମାନ ତମେ ଯାଅ, ତମେ ପଞ୍ଚାୟତରେ ପଚାର, ଗାଁ ଲୋକଙ୍କୁ ପଚାର, ସେମାନେ କହିବେ ବିକାଶ କେଉଁ ଧାରାରେ ବର୍ତ୍ତମାନ ଯାଉଛି। ତମେ ବିକାଶ ନୁହେଁ, ପ୍ରଗତି।
ହଁ, ପ୍ରଗତି।
ତ ଏଠି ତୁ ତ ମୁତ୍ରା ମୁଁ ତ ମୁତ୍ରୀ ହେସ କାହିଁ ପାଇଁ ଧୋଇବା କହିକି ଆଜି ପଦିଆ ଦାଦି ସେ ଯେଉଁ 2000 କଥାଟା ଟିକେ ଆଜି ପଦିଆ ଦାଦି ବସୁ ବସୁ ଗୋଟେ ବଢ଼ିଆ କଥା କହିଲା।
ବିଶ୍ୱାସ କରିବୁ ନାହିଁ, ପହରଦିନ ସକାଳେ ମୁଁ ବଇଛି ଦାଣ୍ଡ ପିଣ୍ଡାରେ, ସେ ଯେଉଁ ବିଶୁନି ରାଉତ ଠିଆ ହେଇଛି କଂଗ୍ରେସରେ, ଆସି ପହଞ୍ଚିଲା, କହିଲା ଦାଦା 2000 ରଖ।
କାଇଁ
ମୁଁ କିଛି ବୁଝିନି, ପଳେଇଲା।
ଆରେ ପଚାରିଲୁନି କ'ଣ ନେଇ
ମୁଁ କ'ଣ କାଁ ପଳେଇଲା। ତା ଘଣ୍ଟାଏ ଯାଇଛି, ସେଇ ଦାଣ୍ଡ ପିଣ୍ଡାରେ ମୁଁ 2000 ଟଙ୍କାଟେ ଧରି ବଇଛି। ସେପଟୁ ଆଇଲା ପଦ୍ମନାଭ ସାହୁ, କହିଲା ଦାଦା 3000 ରଖ, ଚୁନା ମାଛ କିଲେ ରଖ, ଦେଇ ଦେଇ ପଳେଇଲା।
କାଇଁ?
କିରେ ସେ ମାଛକୁ ଧରି ମୁଁ ବୋହୂକୁ କହିଲି, ଆଉ ରମା ନେ ମାଛଟାକୁ ଭାଜିଦେ, ଟିକେ ଆମ୍ବୁଲ ଦେଇ କରିବୁ ମୁଁ ଖାଇବି। ଜଷ୍ଟ ଏତିକି କହିକି ହଠାତ୍ ଆମର ଯେଉଁ ଏଇ ଅଳପୁଆ ପାଖାପାଖି ଯେଉଁ ବିଶୁନି ଦଳେ,
କିନ୍ତୁ ଏଇ ଅଳପୁଆ ଯେମିତି କହିଲି ଦାଦି ମୋତେ ହାତ ବାଜିବ ସେଇଠି।
କେତେ 3 କୋଶ ଦୂର ହବନି ଆଉ, ବିଶୁନି ଦଳେ ଆସି ପହଞ୍ଚିଲା।
ହଁ ଦେଇକି
ସେଟା ଫୁଲରେ ବୁଲେ
କ'ଣ ସେ ଭଁର ନା କ'ଣ?
କିଏ? ଆଚ୍ଛା ଦେଖାଇ ଚା ଟିକେ କର।
ଦେଇ ଆ ତୁ କହୁନୁ ଏଟା।
ସେଠୁ ଗଲା, ସେ ଫୁଲରେ ବୁଲାବୁଲି କରେ। ମୁଁ କହିଲି ଆରେ କ'ଣ ହେଇଛି ବାପା? ନା ଅଜା 2000 ରଖ, ଛେଳି କଲିଜା କିଲେ ରଖ, ମୁଁ ଯାଉଛି କହିକି ଛୁଟେଇ ଦେଲା ଲୁନା, ସାଙ୍ଗେ ସାଙ୍ଗେ ପଳେଇଲା।
ମୁଁ ବୁଝୁ ବୁଝୁ ଘଟଣା କ'ଣ ମତେ କ'ଣ ସବୁ ମୁଁ ଭାବିଲି ଶଳା ମରି ମୁରି ଯିବି ନା କ'ଣ, କିଏ ମିଛ ଫେକ୍ ନ୍ୟୁଜ୍ କଲା କିରେ।
ଚାଲିଯିବୁ କି ଶେଷ ଦର୍ଶନ କରିବା ଲାଗି?
ଖୋଜ ଖୋଜ ଘଟଣା ପାଇଲି, 1.5 ଦିନ ପରେ ପାଇଲି।
କ'ଣ
ଖୋଜ ଖୋଜ କ'ଣ ନା ମୁଁ ଜାଣିଛି ମୃଦଙ୍ଗ ଯାଏ, ମୁଁ ଗୋଟେ
ଆଉ ଭଲ ଅଷ୍ଟପ୍ରହରୀ ହଁ
ଭଲ କୀର୍ତ୍ତନିଷ୍ଟ। ମତେ ବଡ଼ ପୁଅ ଥରେ ପଚାରିଥିଲା, ବାପା ଏଥର ଭୋଟ କାହାକୁ ଦବ? ମୁଁ କହିଲି ବାପ ଯିଏ ମୋ ଭତ୍ତା ପଇସାଟା ଅଟକିଛି ଯିଏ ଦେଇଦବ କରେଇଦବ ତାକୁ ଭୋଟ ଦେବି।
କରେଇଦେବ।
ଇଏ ବଡ଼ ଟଙ୍କା ହାଲା କରିଦେଇଛି ଗାଁ ସାରା। ଆଉ କ'ଣ, ସେ ବିଜେପି ବାଲା ଆସି ଦେଇଗଲେ 2000, ବିଜେଡ଼ି ବାଲା ଆସି ଦେଇଗଲେ 2000, ସେ ଆସି 3000।
ଆଉ ଏତିକି କ'ଣ ସରକାର ଦେଇଦେଲେ?
ନାଇଁ ରେ ବାପା, ମୁଁ ବୁଝିଲା ବେଳକୁ ମୁଁ ବି ସେ ଠରିଲି, କ'ଣ ସରକାର କ'ଣ ତିନି ଆଡ଼ୁ ପଇସା ପଠେଇଲେ?
ଆଉ
ଇରେ ଦେଖ ଦେଖ, ସରକାର ଦେଇନାହାନ୍ତି, ଇଏ ଦଳୀୟ କର୍ମୀ ଆସି ଦେଇ ଯାଇଛନ୍ତି, ଜେଜ ଆମକୁ ଭୋଟ ଦବ।
ଇଲେକ୍ସନ ଆସିଲେ ଏଇଭଳିଆ ଘଟଣା ସବୁ ଘଟିବ।
ଘଟେ
ଏଇ କଥାଟା କାହିଁକି?
ଏ କଥାଟା
କାହିଁକି କୁହ? କାହିଁକି ନା ଆଗକୁ ଇଲେକ୍ସନ ଅଛି, ସରକାର ଦେବେ ତାର।
ବାସ୍।
ଆଜି ହେଇନି ତ କାଗଜପତ୍ର, ତାର କାଲି ହେଇଯିବ, 2000 ଟଙ୍କା ପାଇବ।
ହଁ
କିନ୍ତୁ ତା ଆଗରୁ ସେ 6000 ପାଇଗଲା, କାରଣ ଆଗକୁ ଇଲେକ୍ସନ ଅଛି।
ହଁ
ସେମାନେ ସବୁ ଆମକୁ ବକରା ଭାବନ୍ତି। ସେ ଯେତିକି ଖର୍ଚ୍ଚ କରନ୍ତି ହିସାବଟା କଥା ଗୋଟେ ସ୍ୱାଭାବିକ କଥା।
ହଁ
ଏଇଠି ନଖିଆ ଦେଇ ଦୋକାନଟା କରିଛି, ଦୋକାନଟା ଯେଉଁ 5000 ଟଙ୍କାର 10,000 ଟଙ୍କାର ଜିନିଷ ରଖିଛି, କାହିଁକି ସେ ତାକୁ 15,000ରେ ବିକିବ, ନହେଲେ ସେ ଖର୍ଚ୍ଚ କରିବ ନାହିଁ।
ହୁଁ ନିଶ୍ଚୟ। ହଁ,
ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି।
ରାଜନୀତି।
ତମେ ଦଉଛ ଜାକି ଜାକି ଆଗକୁ ଦେଖିକି, ପୁଣି ଥରେ ପାଇଗଲା ପରେ 4 ବର୍ଷ ଭୁଲିବ, ପୁଣି ଲାଷ୍ଟକୁ ଦେବ ନା।
ହୁଁ ହୁଁ।
ପ୍ରତି ବର୍ଷ ଇଲେକ୍ସନଟା ହେବ
କିନ୍ତୁ ମୋର ହିସାବରେ ବର୍ତ୍ତମାନ ଯେହେତୁ ସେମାନେ ଏଇ ଅଞ୍ଚଳର, ତାଙ୍କ ଅଞ୍ଚଳର ଗୋଟେ ବୃଦ୍ଧାକୁ କିଛି ସାହାଯ୍ୟ କଲେ
କେଉଁ ଗୋଟେ ବାଟରେ ହଉ। ମୋ ପଦିଆ ଦାଦି ପତେ ପାଉ, ମୋ ଗାଁର ବିକାଶ ହେଲା ନା ନାହିଁ?
ବିକାଶ ହେଲା।
ଗୋଟେ ଭତ୍ତା ପାଉନଥିବା ଲୋକଟା ଭତ୍ତା ପାଇଲା ନା ନାହିଁ?
ହୁଁ ହୁଁ
ପାଇଲା। ଏବଂ ରାସ୍ତାଘାଟ ଚିକଣ ହେଲା, କ୍ଲବ ପିଲା ପଳେଇ ଆଇଲେ, କ୍ଲବ କହୁଛନ୍ତି 2 ମହଲା କର, ନହେଲେ ଦେବୁ ନାହିଁ।
ହୁଁ ହୁଁ
ଇଏ ଆଣିକି ପଇସା ଦେଇଦେଉଛି, ସିଏ ପଇସା ଦେଇଦେଉଛି, କିଏ କାହାକୁ ପଇସା ଦେଇଦେଉଛି, ଘଟଣା ସବୁ ଘଟି ଯାଉଛି। କେଉଁ ଗୋଟେ ବାଟରେ ବିକାଶ ସରକାର ତାଙ୍କ ବାଟରେ ଏତିକି ଏତିକି ଛାଡ଼ନ୍ତି, କେତେ କେତେ ଏତିକି, କିନ୍ତୁ ଇଲେକ୍ସନ ବେଳେ ସେଇଟା ଢାଳିବେ, ହେଲା କି?
ହୁଁ ଅଳ୍ପ ଅଳ୍ପ। ହୁଁ
ତେଣୁ ସେଇ ଢଳାଟା ଆମର ଦରକାର ନା ନାହିଁ?
ହୁଁ।
ଆମ ରାସ୍ତା ଆଜି ଏଇଠି ଏମିତି ହେଇଛି, ଏଇଟା ଯଦି ଟାଇଲ୍ ପଡ଼ିଯାଆନ୍ତା, ଏଇ ଘର ଗୁଡ଼ା ଯଦି ସବୁ 3 ମହଲା ହେଇଯାଆନ୍ତା, ଆମ ଛୁଆ ଯଦି ହିରୋ ହୋଣ୍ଡା ନେଇକି ଯାଆନ୍ତେ, ବଡ଼ ବଡ଼ ଗାଡ଼ି ନେଇକି ଯାଆନ୍ତେ।
ଆଉ
SSGର ଲେଡ଼ିଜ୍ ମାନଙ୍କୁ, ମିଶନ ଶକ୍ତିର ଲେଡ଼ିଜ୍ ମାନଙ୍କୁ ସମସ୍ତ ସ୍କୁଟି, ଘର, ଲୋନ, ପାଣି, ଘର, ମାନେ କ'ଣ କୁଡ଼ିଆ,
ହୁଁ ହଁ, ଦିଆହେଇଛି। ଦିଆ ନାଇଁ, ସ୍କୁଟିଟା।
ଗ୍ୟାସ୍
ବିଜୁଳି, ଗ୍ୟାସ। ଭୁବନେଶ୍ୱରରେ ଯେଉଁମାନେ ଉଠା ଲୋକ ଆସିକି ଥିଲେ ବସ୍ତି ଫସ୍ତି କରିକି ତାଙ୍କୁ ପଟ୍ଟା।
ହୁଁ, ନାଇଁ, ଏଗୁଡ଼ା ଭଲ ପାଇଁ ନା ଆଉ।
କାହିଁକି ଏଠି ସିନା ସବୁଗୁଡ଼ା ହେଇଯାଉଛି, କିନ୍ତୁ ଅଲଗା ଜାଗାରେ ହେଉନାହିଁ।
ହଁ,
ତେଣୁ ସେଇଥିପାଇଁ ମୁଁ କହୁଛି ବର୍ଷକୁ ଇଲେକ୍ସନଟା ଥରେ ଥରେ 6 ମାସିଆ କରିଦେଉନାହାନ୍ତି।
ହଁ, 6 ମାସ ତ ବଢ଼ିଆ ହବ।
ନାଇଁ ନାଇଁ,
ଆମର ଯେମିତି ମନିଟର ଚେଞ୍ଜ ହୁଅନ୍ତି ସ୍କୁଲର, ପ୍ରତି ମାସକୁ ଥରେ ଥରେ ମନିଟର ଚେଞ୍ଜ ନା ନାହିଁ?
ହଁ
ନା ନା ନା, ଏଇଟା ସ୍କୁଲ ନୁହଁ, ଏଇଟା ହେଉଛି ସରକାର ଗଢ଼ିବାର କଥା। ସେଥିରେ ଜଣେ ମାନେ ବିଜୟୀ ହୁଏ ଯିଏ ସରକାର ଗଠନ କରେ, ଜଣେ ହେଉଛି ବିରୋଧୀ ହୁଏ। ଯଦି ଯେଉଁ ଦଳ ସରକାର କଲା, ଯଦି ସେଇଟା ଭାଙ୍ଗିଗଲା।
ନ ଭାଙ୍ଗିଲେ ଭାଙ୍ଗିଦେବା, ଭାଙ୍ଗିଦେବା, ଆମର କ'ଣ
ଭାଙ୍ଗିଦେବା। ବାପ ନିହାଣ ଛେଣି କଟୁରୀ
ହଁ,
ହାତୋଡ଼ି
ହାତୋଡ଼ି ଆଉ କୋଦାଳ
ପଶିବା ବିଧାନସଭା, ପାର୍ଲାମେଣ୍ଟ ଭାଙ୍ଗିବା ସବୁ।
ଭାଙ୍ଗି ଉଡ଼ାଇ ସରକାର ରହିବ, କୁଆଡ଼େ ଛାଡ଼ି ପଳେଇବେ ପିମ୍ପୁଡ଼ି ବନ୍ଧରେ।
ନା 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 ନା, ତା ଶୁଣ ଶୁଣ ଶୁଣ, ତାର ସଂଖ୍ୟା ଗରିଷ୍ଠତାଟା ସେ ବିଧାନସଭାରେ ପ୍ରତିପାଦନ ନ କରିପାରିଲେ, ମୁଁ ସେଇ କଥାକୁ କହୁଛି। ଏଠି ବିଧାନସଭା କୋଉଠୁ ଭାଙ୍ଗିବା କଥା ଆସିଲା?
ଯଦି ବାପ କହୁଛ ଆଜି ତ କଥାଟା କାନରେ ପଇଲା, କାଲି ମୁଁ ମୋଦିଙ୍କ ସାଙ୍ଗରେ କଥା ହେଇଛି।
ହଁ
ନାଇଁ ମ, ଏ କଥା ଗୁଡ଼ାକ ଭଲ ଲାଗୁନି।
ମୋଦି ମଲା କ'ଣ ବାପ ଟାଉଟର ନା ଖଟ ଭାବୁଛୁ ମତେ?
ଦାଦା, ଟିକେ ମୁହଁ ଦେଇଦବ କି?
ନାଇଁ ନାଇଁ, ସେ କଥା ଭାବୁନି, ମାନେ ପ୍ରେସିଡେଣ୍ଟ,
ପାଣି ଦେବି?
ତୁ ଚୁପ୍ କର ବାପା।
ଗଭର୍ଣ୍ଣର।
ତୁ ପାନ ଦୋକାନୀ, ପାନ ପଛରେ ଚୂନ ମାରେ, ଆମ ପଛରେ ମାର ଚୂନ ମାର ନା। ମତେ ହାକି ମାଜି ଦେଖେଇ ପାରିବ। ଲର୍ଡ ୱିଲିୟମ ବେଣ୍ଟିକ୍ସ ବାପ ସେ ଟାଇମରେ ତାଙ୍କ ସହ ମୋର କଥାବାର୍ତ୍ତା।
ହୁଁ ହୁଁ
ଲର୍ଡ ହକିନ୍ସ ସିଏ ମୋର ଚିହ୍ନା।
ହୁଁ ଲର୍ଡ ହକିନ୍ସ କିଏ ଥିଲେ?
ସିଏ ତମେ ଚିହ୍ନ କାହାକୁ?
କହୁଛି ଗୋଟେ କଥା ଶୁଣ ବାପା, 8 ଦିନ ତଳେ ବିଶ୍ୱାସ କରିବୁନି, ସାହୁଘର ପୋଖରୀରେ ମାଛ ଧରୁଥାଏ, ଟେଲିଫୋନ ରିଙ୍ଗ ହେଲା, ଦୌଡ଼ିକି ନେଇ ପହଞ୍ଚିଲା ବଡ଼ନାତି।
ଆଚ୍ଛା,
ବଡ଼ନାତି କିଏ କହନି? ହେମ ଝିଅର ଯିଏ ବଡ଼ ବାହା ହେଇଛି ସୁପଦେବ।
ହଁ, ତମେ କହ ଫେରେ ବୁଢ଼ା ଲୋକ ଏ ତ।
ହଁ, ସିଏ ପହଞ୍ଚିଲା, କହିଲା ଜେଜ ଫୋନ୍ ଆଇଛି। ମୁଁ ଦେଖି ପକେଇଲା ବେଳକୁ MODI। MODI କ'ଣ କହନି? ତମେ ତ ପାଠ ପଢ଼ନା।
ମୋଡ଼ି
ମୋଡ଼ି।
ମୋଦି।
ଆଚ୍ଛା, ହଁ,
ଓହୋ, ମୋଦି। ମୁଁ ଭାବିଲି ମିନିଷ୍ଟ୍ରି ଅଫ ଡିଫେନ୍ସ ବୋଲି।
ନା, ମୁଁ ଟେଲିଫୋନ ହ୍ୟାଲୋ କହିଲି।
ହଁ,
ମୁଁ କହିଲି ହ୍ୟାଲୋ, କିଏ କହୁଛ? ମୋଦି ସେପଟୁ କହୁଛନ୍ତି, ହ୍ୟାଲୋ ମିତ୍ର, ଆପକୋ ନମସ୍କାର। ମୁଁ କଥା ହେଲି, ମୁଁ କହିଲି ଧରତା ଗୋଟେ ଜିଅଳ ନାଗିଲା, ସାଙ୍ଗେ ସାଙ୍ଗେ ଗୋଟେ ଛୋଟ ବାଳିଆଟେ ନାଗିଥିଲା। ମୁଁ ଟିକେ ଧରି ପକେଇକି ତାକୁ ନୁଙ୍ଗିଟା ବଦଳେଇ ଦେଇ କଥା ହେଲାରୁ ବାପ ବୁଝୁ ବୁଝୁ ଘଟଣା କ'ଣ ମତେ ଡକେଇଛନ୍ତି କୁଆଡ଼େ କହିଲୁ? ରାଜଧାନୀ। ରାଜଧାନୀ କୋଉଠି କହିଲୁ? ତମେ ତ ଆଜିକାଲିକା ପିଲା ଜାଣିପାରିବନି।
ଦିଲ୍ଲୀ।
ରାଜଧାନୀ ହେଉଛି ଦିଲ୍ଲୀ।
ହଁ
ଦିଲ୍ଲୀ କ'ଣ କହନି? ଶାହଜାହାନ ଯୋଉଠି ତାଜମହଲ ଗଢ଼େଇକି ହାତ ହାଣିଦେଲେ, ସେଇଟା ହେଉଛି ଦିଲ୍ଲୀ।
ହଁ, ସେଗୁଡ଼ା ଜାଣିଛି ମୁଁ। ହଁ,
ବାପ ଦିଲ୍ଲୀରେ ଯାଇ 200 ପୋଲିସ ଏମିତି, 200 ପୋଲିସ ଏକଡ଼େ, 200 ପୋଲିସ ସେକଡ଼େ, ବନ୍ଧୁକ ସବୁ Armed Reserve Police of Central Academy of California ସେ world, ସେ ଠିଆ ହେଇଛନ୍ତି ସେ କଡ଼େ, ସାମ୍ନାରେ ବସିଲେ ମୋଦିଜୀ।
California of the world,
ସେଠୁ ଗୋଟେ କଥାବାର୍ତ୍ତା ଭିତରେ ମୁଁ କହିଲି ଆମ ଗାଁ ପାଇଁ ଗୋଟେ 45 କ୍ରୋର ଗୋଟେ ସାଙ୍କସନ୍ କରନ୍ତୁ in the Central Academy of California. ସବୁ ଇଂଲିଶରେ କଥା,
world, California of the world.
କାଲି
World କଥା।
କ'ଣ କାଲିଫର୍ଣ୍ଣିଆ ଅଫ୍ the world ମାନେ ବୁଝ।
ସିଏ ଇଂଲିଶଟା ତାର ପଦେ ଆଦିର ଇଂଲିଶଟା ସେଇଟା ସବୁ କଥାରେ ରହିବ।
ଆମ ସମୟରେ
ଆଚ୍ଛା,
ମୋଦି ଯେତେବେଳେ ଚେକ୍ ବୁକରେ ଦସ୍ତଖତ ମାରିଲେ, ବାପ କାଣ୍ଡ ଜ୍ଞାନ ବିଶ୍ୱାସ କରିବୁନି।
ହଁ, କାଣ୍ଡ ଜ୍ଞାନ ନୁହେଁ ମନା ବୁଦ୍ଧିମାନ କହୁଛି କାଣ୍ଡ ଜ୍ଞାନ।
ହଁ, ବୁଦ୍ଧିମାନ ବାପ, 45 କୋଟି ଟଙ୍କା ଚେକ୍ରେ ମୋଦିଜୀ ଲେଖୁଛନ୍ତି ନରେନ୍ଦ୍ର କୁମାର, ଏତିକି ଲେଖିଛନ୍ତି, ସାନ୍ନାତି ଉଠେଇଦେଲା। ଆଉ ମତେ
କାହାକୁ?
ଦିଲ୍ଲୀ ଯାଇଥିଲା କ'ଣ ସାନନାଥ ସାଙ୍ଗରେ?
ନା, ମୁଁ ସପାନ ଦେଖୁଥିଲି, ସାନ୍ନାତି କହିଲା ଉଠୁ ଜେଜା ବିଲୁକୁ ଯିବା।
ଆଉ ମୁଁ ଗୋଟେ କ'ଣ ଭାବି ଦେଇଛି ବୁଢ଼ା କ'ଣ କହିବ, ଦେଖିଲା ବେଳେ ଲାଷ୍ଟ ଫସ୍।
ନା ନା
ଏଇଆ ବା ମୁଁ ଯଦି ପଦେ କହିବି ସେଇଠି କାହିଁକି ତୁ କହିଲୁ ନ ଛାଡ଼ିଲି କହି ଚଢ଼ିଯିବ ମୋ ଉପରେ।
ତୁ ପୁଣି କହିଲୁ
ହଁ
ସାର୍ ମୁଁ କିନ୍ତୁ ସାର୍ କହୁଛି ଫାଇନାଲି ଯଜ୍ଞଟା କରିବା ସାର୍,
ନାଇଁ, ଯଜ୍ଞଟା କରିବା ଉଚିତ।
ଭଲ
କିନ୍ତୁ ସରକାରଙ୍କ ମୁଣ୍ଡରେ ଇଏ ବୁଦ୍ଧିଟା ନ ପଶିଲେ ହେବ ନାହିଁ।
ହଁ, କୋଉ ବୁଦ୍ଧି?
ଏଇ ଯେଉଁ ବର୍ଷିକିଆ ନହେଲେ ଆଉ ଗୋଟେ ପ୍ଲାନ୍ ସାର୍ ଆମେ ଭାବିଛେ, ଯଦି ସରକାର ନ ମାନିବେ ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେଖିଦେବା ଯେଉଁଟା ଏଇ ଦକ ଦକ ହେଉଥିବ ମରିଯିବ, ତାକୁ ଠିଆ କରେଇଦେବା, 3-4 ମାସ ଭିତରେ ମରିଯିବ।
ବର୍ଷିକିଆ।
ଉପନିର୍ବାଚନ ଯଦି ହେଲା ସାର୍ ଆହୁରି ଲାଭ।
ହଁ, ସେଇଟା ଗୋଟେ କଥା କହିଲୁ, ମୁଁ ଜାଣିଲି, କିନ୍ତୁ ଏଇଟା ନା ନା, ମୁଁ ସେ କଥା କହିପାରିବିନି।
ତାମାନେ କ'ଣ ମାରିଦେବା ଆଉ
ସିଏ ଯଦି ସେଇ ସିଟ୍ରୁ ଗଲା ତେବେ ତମେ ଉପନିର୍ବାଚନ କରିପାରିବ।
ନା ନା, ଯଦି ମାଲ ନ ଖସୁଛି ତାକୁ ଖସେଇଦେବା ନା ଆଉ।
ହଁ,
ଖସେଇଦେବା ନା ଆଉ କୋଉଟେ କାଇଦା କରିବୁ ଅନାସ୍ଥା ବୋଲିବା ନା
ଖସେଇଲେ ତମେ ତ ଜେଲ୍ ଭିତରେ ଥିବ,
ନା, ଯାହାହେଲେ ଜାଣିବ
ସାର୍।
ଖସେଇବ କାହାକୁ?
କେମିତି? କାଇଦାରେ ଖସେଇବ ନା ଆଉ।
ଯୁବଶକ୍ତି ଥରେ ଯଦି ପାଗିଯିବେ ନଙ୍ଗା ଖେଳ ହେବ।
ହଁ, ନାଇଁ,
ଆମେ ବର୍ତ୍ତମାନ ଗୋଟେ ଏରିଆ ଭିତରେ ଗୋଟେ ସର୍ଭେ କରିଦେବୁ, ଏତିକି ଲୋକ ଆମେ ଚାହୁଁନୁ ଯେ ଇଏ ଆମର ବିଧାୟକ ରୁହନ୍ତୁ, ସଇଲା ଲେଖିଦେବା ନେଇକି ଦେଇଦେବା ତାଙ୍କ ଉପର ଲୋକଙ୍କୁ ବାର।
ହଁ, ବାସ୍ ଠିକ୍ ସେୟା ହେଇପାରିବ। ହଁ, ସେଇଟା ତ ଗଣ ସେ।
କିଛି ଉପରେ କି ଦେବା ଦରକାର ନାହିଁ, ମତେ ଡାଇରେକ୍ଟ ଦବ, ମୁଁ ନେଇ ନବୀନ ବାବୁଙ୍କୁ ଦେଇ ଆସିବି।
ହଁ ହଁ
ହେଲା, ଭାରି କ୍ଲୋଜ ବାବା।
ହଉ ହଉ,
ଆଉ ଯେ ଶୁଣ, ଚାନ୍ଦା ପିଲାଙ୍କୁ ଦବ, ନହେଲେ ମୁଁ ଯୋଉ ହେଟା ମୁଣ୍ଡିଆ ମୁଣ୍ଡ ଗଳିଯିବ ବାଟରେ।
ହଁ ହଁ, ଚାନ୍ଦା ଦେବି, ଯଜ୍ଞକୁ ବି ଯିବି।
ସେତେବେଳର ବୀରାପାନ ସାଙ୍ଗରେ ମୋର କଥାବାର୍ତ୍ତା।
ହଁ, ହଉ।
ହଁ ହଁ। ଗୋଟେ କେତେ ସୁନ୍ଦର କଥାଟେ ନେଇକି ଆମେ ଆଇଥିଲେ, ମୋତେ ଏମିତି ସେ ଡିଷ୍ଟର୍ବ କରିଦେଲା। ସେ ଯାହା ତା କଥା ଶୁଣିବ, ଯଦି କଥା ନ ଶୁଣିବ ମୁଣ୍ଡ ପିଟି ଦେବ।
ନାଇଁ, ମୁଁ ବୟସ୍କ ଲୋକ, ମେମୋରି ଆଉ କାମ କରୁନି, ଗପୁଛନ୍ତି ଆଉ କ'ଣ, ଗପ ଭଳିଆ ଗପୁଛନ୍ତି ଆଉ କ'ଣ।
ଇଏ
ହଁ, କ'ଣ କରିବୁ?
5 ଟଙ୍କା ଦେଲ। ଆଜି ଆମର SHG ଗ୍ରୁପରେ ଯୋଉ ପଇସା ଅଛି ତ ଦବାର ପାଳି।
ଓହୋ, ତୁ ଏ ଡ୍ରେସ୍ ପିନ୍ଧି ଯିବୁ?
ନାଇଁ ନାଇଁ, ଆମେ ସେଇଠି ଗ୍ରୁପରେ ଚେଞ୍ଜ କରିକି ଯିବୁ, ସବୁ ସ୍ତ୍ରୀ ଲୋକ ଯେତେ ଅଛନ୍ତି।
ହାଏ ଶାଶୀ।
ଆଚ୍ଛା ହଉ,
ହାଏ ଶାଶୀ, ଇଏ ଗୋଟେ ସାରେ ଦେଖନ୍ତୁ ଆଖି ଆଗରେ ଗୋଟେ ଉଦାହରଣ। ଏ ଶାଶୀ ବସୁନୁ ଆଉ ଯିବୁ ତ ଯିବୁ ଆଉ କ'ଣ। ତମ ନାରୀମାନଙ୍କର କାର୍ଯ୍ୟକ୍ରମ ମୁଁ ଜାଣି 13 ସଜ ମନ୍ଦ ହେଇକି ଯିବେ। ଆମର ଗୋଟେ ଟୋକାମାନଙ୍କୁ ମିଟିଂ ଡାକିଦେବ, ଟିକେ ଟୋକା ଏଇଠି ଯିବେ, ହେଲମେଟ୍ ପିନ୍ଧିବେ, ଗାଡ଼ିରେ ବସିକି ରାଲିରେ ପଳେଇବେ। ଆଙ୍କର ଡାକିବ ମାଲା ସଜ ମନ୍ଦ ଶାଢ଼ୀ ଘରୁ ଗୋଟେ ପିନ୍ଧିକି ଯାଉ ସେଠି ଗୋଟେ। ସରକାର
ତାଙ୍କର ପା ୟୁନିଫର୍ମ କରିଛନ୍ତି।
ପରା ଏଗୁଡ଼ା ଫୁଲା ମୁହଁ ଫୁଲେଇ ଦେଲେଣି ଆଙ୍କର, ମାନେ
ନାଇଁ, କିନ୍ତୁ କିଛି ଗ୍ରୁପ ଅଛନ୍ତି ଭାରି ଉନ୍ନତି କଲେଣି।
ଏଗୁଡ଼ା ଖାଲି ଆଣି ସରକାର
କାଇଁ, ଆମର କଣ ହେଇନି? ଆମ ଗ୍ରୁପରେ କଣ ଉନ୍ନତି ହେଇନି?
ହେଇଛି।
ଆଉ ତମେ ଜାଣିନ ବୋଧେ କିଛି।
ଏଗୁଡ଼ାକୁ ପଇସା ଦେଇକି ମୁହଁ ବଡ଼ା କରିଦେଲେଣି।
ହୁଁ
ତାପରେ ଏବେ ତ କହିଲେଣି ଏମାନେ ସବୁ ଖାଲି MLA ବିଧାୟକ 50%, 30ରୁ 33, 33ରୁ 50 ହେଇସାରିଲାଣି। ୟା ପରେ କହିବେ ପୁରୁଷ ଲୋକ ତମେ ଘରେ ବସ। ମାଳିକା ସତ ହବ ଦେଖିବ, ମାଳିକା ପରେ ଏଇଆ କହିଛି,
ମୁଁ ତ ବେକାର ଦୋକାନ ଖୋଲିଛି, ମୁଁ ତ ଘରେ ରହୁଛି।
ହୁଁ ହୁଁ
କହିଲା ହଁ ନାରୀମାନେ ଆଗକୁ ଯେ ବହୁତ ବଢ଼ିବେ, ପୁରୁଷ ଘରେ ବସି ଛୁଆ ଖେଳେଇବେ। ଏଇଭଳିଆ ପରିସ୍ଥିତି ହେଇଯିବ। ଆମେ ଯେଉଁ ମଣିଷ ବଞ୍ଚିଛେ କାହିଁକି ବଞ୍ଚିଛେ? ଏଇ ଯେଉଁ ବ୍ରହ୍ମାଣ୍ଡ ଭିତରେ ମଣିଷ ଆସିକି ଆମେ ବଞ୍ଚିଛେ, ଏଇଠି ଆସିଛେ, ଏଇଠି ମରିଯିବା।
ହୁଁ
ତେଣୁ ଆମେ କେମିତି ଗୋଟେ ଭଲରେ ରହିବା, ସୁଖରେ ରହିବେ, ସେଇଥିପାଇଁ ଆମେ ଚିନ୍ତା କରୁ। ଆମ ପିଲା ଛୁଆଙ୍କ କଥା ଆମ ଚିନ୍ତା କରୁ, ଆମ ବାପା ମା ଆମ କଥା ଚିନ୍ତା କରନ୍ତି, ଆମ ସରପଞ୍ଚ ଆମ କଥା ଚିନ୍ତା କରନ୍ତି, ଆମ ବିଧାୟକ ଆମ କଥା ଚିନ୍ତା କରନ୍ତି, ଆମ ମୁଖ୍ୟମାନେ ଆମ କଥା ଚିନ୍ତା କରନ୍ତି ଯେ ଆମେ କେମିତି ଭଲରେ ରହିବୁ।
ହୁଁ
ସେ ଭଲରେ ରହିବା ପାଇଁ ଖାଲି କ'ଣ ଜଣେ ଦେଉଥିବ, ଆମକୁ ଟାଣିବାକୁ ପଡ଼ିବ।
ହୁଁ ହୁଁ ହୁଁ।
ତମେ ତା ଯେଉଁ ଦୌଟା ଏଠି ଫିଙ୍ଗିଦେଲେ ସେଇଟା ଆସିବନି ଏଠିକି, ତମେ ଫିଙ୍ଗିବ, ମୁଁ ଧରିକି ଇଆଡ଼ୁ ଟାଣିବି, ତମେ ଛାଡ଼ିବ।
ନା ନା, ହଁ, ବାସ୍,
ବେଳେବେଳେ ଏମିତି ହେବ ତମେ ଛାଡ଼ୁନଥିବ, ମୋତେ ଟାଣିବାକୁ ପଡ଼ିବ। ବେଳେବେଳେ ମୁଁ ଟାଣୁଥିବି, ତମେ ଛାଡ଼ୁ ନଥିବ।
ନଥିବ।
ତେଣୁ ଆମକୁ ବେଳେବେଳେ ଟାଣିବାକୁ ପଡ଼ିବ। ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏ ନାହିଁ।
କରେକ୍ଟ। ହୁଁ ହୁଁ
ତେଣୁ ଆମକୁ ଟିକେ ଟିକେ ଭେଲିକି ବାଜି କରିବାକୁ ପଡ଼ିବ। ସରକାରଙ୍କୁ ଗୋଟେ ଆମେ ଦେବା।
ହୁଁ।
ଆରେ 3 ଦିନିଆ କ୍ରିକେଟ ଖେଳ 100 କରିଦେଲ ଓଭର, ତାପରେ 50 ଓଭର, ତାପରେ 20 ଓଭର, ୟା ପରେ ଦେଖିବ ଭାରତ ପାକିସ୍ତାନ ଆସିବେ, ଟସ୍ ପକେଇବେ, ଯିଏ ଜିତିଲେ ଖେଳ ଶେଷ।
20 ଓଭର।
ତେଣୁ ମୁଁ ମିନିମମ୍ ବର୍ଷିକିଆ ଭାବିଛି, ବର୍ଷକୁ ଥରେ ଥରେ ଇଲେକ୍ସନ କରନ୍ତୁ, ପଇସା ପ୍ରବଳ ଅଛି, ତମେ ଯେତେ ସୁବିଧା କରିବ ସବୁଗୁଡ଼ା ଆମ ପାଖକୁ ଆସିବ, କେଉଁ ଗୋଟେ ବାଟରେ ଆସୁ।
ଏ କଥାଟା ହେଉଛି ଅଗଣତାନ୍ତ୍ରିକ ଲାଗୁଛି, ଏଇଟା କନଷ୍ଟିଟ୍ୟୁସନରେ ଲେଖା ହେଇନି
ନା ନା, ଅଗଣତାନ୍ତ୍ରିକ
ଅଗଣତାନ୍ତ୍ରିକ ଲାଗୁଛି ମାନେ କ'ଣ, ଯେଉଁଟା ହେଉଛି ତାହା ଗଣତାନ୍ତ୍ରିକ।
ଲାଗୁଛି।
ଯେତେବେଳେ ଇଲେକ୍ସନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାହେଉଛି, 10 ଲକ୍ଷ ଟଙ୍କା ଜାଗାରେ କୋଟିଏ ଟଙ୍କା ଖର୍ଚ୍ଚ କରୁ, ସେଗୁଡ଼ାକ ଗଣତାନ୍ତ୍ରିକ।
ଆମେ କାଗଜ ଦେଖିବୁ ନା
ଆମେ କେଉଁ ଗୋଟେ ବାଟରେ ଆମ ପାଖକୁ ଆସିବା ଦରକାର।
ଆସୁଛି ତ ଆଉ
ସରକାର ଦେଲେ 2000 ଦେଇଥାନ୍ତା ପଦିଆ କି 3 ଦଳ ମିଶିଗଲେ 6000 ଟଙ୍କା ପାଇଲା, ଆବାସ ସେଇ କଥା ତ ପଡ଼ିଛି।
ତା ଲାଭ ହେଲା।
ଆମର ତ ଲାଭ ଦରକାର।
ଇଲେକ୍ସନ ଆସିଲେ ହିଁ ଇଏ ହେବ।
ହଁ ହଁ ହଁ,
ଇଲେକ୍ସନ ଜିତିଗଲା ପରେ କେବଳ ଜଣେ ଦେବ।
ହୁଁ।
ଇଲେକ୍ସନ ହେଲେ ଯେତିକି ଦଳ ସବୁ ଦେବେ। ତେଣୁ ଇଲେକ୍ସନଟା ବାରମ୍ବାର ହେଲେ ଆମର ଭଲ।
ନା, ଇଲେକ୍ସନ
ଶଶୀ, ତୁ ଗୋଟେ ଏଜୁକେଟେଡ୍ ପିଲା, ମୋତେ କହିଲି ଦେଖିଆ, ଇଲେକ୍ସନ 5 ବର୍ଷରେ ଥରେ ହେବା କଥା ନା ବର୍ଷକୁ ଥରେ ହେବା କଥା?
ମୁଁ ତ କହୁଛି ସବୁଦିନ ଇଲେକ୍ସନ ହବ, ଆମେ ସବୁଦିନ ଭୋଟ ଦବୁ, ସବୁଦିନ ନେତା ମନ୍ତ୍ରୀ ଚେଞ୍ଜ ହେବେ, ଆମର ଉନ୍ନତି କରିବେ, ଆମେ ଖୁସିରେ ରହିଲେ ଗଲେ। ସବୁଦିନ ଆମେ ଦବୁ, ଆମର କିଛି କାମ ନାହିଁ।
ବଢ଼ିଆ।
ଆଚ୍ଛା ଭାଇ, ମୋର ଗୋଟେ ଡାଉଟ୍, ଇଏ ଯଦି ସବୁଦିନ ସନ୍ଧ୍ୟାବେଳେ ଯଦି ନେତା ବଛା ହେବେ, ସରକାର ତିଆରି ହେବ, ତାହେଲେ ସେମାନେ ଦେଶ ଚଳେଇବେ କେତେବେଳେ?
ହଁ, ସକାଳୁ ସନ୍ଧ୍ୟା ଯାଏଁ କ'ଣ କରିବେ କି?
ଏଇଟା ବାୟାଟା।